ଯେ ଯାହାଫଳରେ ପ୍ରଥମ ପଦ ବି ମାଇନସ ହେଇଯାଉଛି, ଶେଷ ପଦ ବି ମାଇନସ ହେଇଯାଉଛି। ପ୍ରଥମ ପଦରେ କିଏ ରହୁଛି? ଏ ବି ରହୁଛନ୍ତି, ନାଇଁ କି? ହୁଏତ ଏ ମାଇନସ ହେଇଥାଇପାରେ, କିଛି କହିହବ ହେଲା। ହୁଏତ ପ୍ରଥମ ପଦରେ ଏ ମାଇନସ ହେଇଥାଇପାରେ। ଯଦି ପ୍ରଥମ ପଦରେ ଏ ମାଇନସ ହୁଏ, ତେବେ ଶେଷ ପଦରେ ମଧ୍ୟ ଏ ଅଛି, ସେ ବି ମାଇନସ ହେଇଥାଇପାରେ। ତେବେ ଆମକୁ ଏଇଟା କଣ ହବ ନା ମାଇନସ ଦେଖେଇବ, ଏଇଟା ପ୍ଲସ ଦେଖେଇବ। ବୁଝିଲ ନା? ଆଚ୍ଛା, ଏଇ ଯୋଉ ମଝି ପଦରେ ବି ଆଉ ସି, ଏମାନେ ଦିଟାଙ୍କ ଯଦି ମାଇନସ ହେଇଥିବେ, ତେବେ ଏଟା ସମ୍ଭବ ହେଲା କି? ପ୍ରଥମ ପଦକୁ ଆମେ ମାଇନସ ଧରିବାର ପସିବିଲିଟି କମେଇବା। କମେଇଲେ ଆମେ ଧରି ନେବା ଯେ ବି ସି ଦିଟାଙ୍କ ମାଇନସ ବୋଲି ଭାବିନେବା। ହେଲା? ଇଏକୁ ମାଇନସ ଧରିଲେ ହେଇଥାନ୍ତା, କିନ୍ତୁ ପ୍ରଥମ ପଦକୁ ମାଇନସ ନେଇକି ଆମର ଅଙ୍କ କରାଯାଉ ନାହିଁ, ଆମର ଅଭେଦରେ ଦେଇନି। ତେଣୁକରି ଆମେ ବି ସି ଉଭୟକୁ ମାଇନସ ନେବା। ଗୋଟେ ଅନ୍ଦାଜ କରିବା, ଗୋଟେ ସର୍ଟକଟ ନେବା କି ଦେଖିବା, ସିଧାସଳଖ କରିବା ଚଳିବ। ବି ସି କୁ ମାଇନସ ଧର, କେମିତି ହଉଛି ଦେଖିବା। ଯଦି ନ ହବ ଚେଞ୍ଜ କରିବା, କଣ ଅସୁବିଧା ଅଛି? ହେଲା? ତେଣୁ ଏ କୁ ପ୍ଲସ ଧର, 2x ର ସ୍କୋୟାର ହେଇଗଲା। ବି ସି ଦିଟାକ ମାଇନସ ଅଛି, ତାହେଲେ ଏଟା କଣ ହବ? ମାଇନସ 3y ର ସ୍କୋୟାର ହେଇଗଲା, ପ୍ଲସ ମାଇନସ z ର ସ୍କୋୟାର। ବର୍ତ୍ତମାନ ଦେଖ, a plus b minus ଥିଲେ 2ab ଟା ମାଇନସ ହବ, ହବ ନା? ହବ। ଦେଖ, ତାହେଲେ ଏ ଜାଗାରେ ଯଦି ଆସିବ 2 ପ୍ଲସ ଯଦି ହବ, 2 ଇନଟୁ a ଜାଗାରେ ଲେଖା ହବ 2x, b ଜାଗାରେ ଲେଖା ହବ ମାଇନସ 3y। ତମେ ଲକ୍ଷ୍ୟ କର ଯେ 2 2 4, 3 12 xy, କିନ୍ତୁ 12 x ଟା ମାଇନସ ହବ, କାହିଁକିନା 3y ଟା ଏଠି ମାଇନସ ଅଛି। ହେଲା? ଏବଂ ହେଇଯିବ, ହେଇଗଲା ନା? ଆଚ୍ଛା, ଏ ଜାଗାରେ କଣ ଅଛି ନା BC ରହିବ। ତେଣୁ ଲେଖିବା 2 ଇନଟୁ b ଜାଗାରେ ଲେଖିବା କାହାକୁ ନା ମାଇନସ 3y କୁ, c ଜାଗାରେ ଲେଖିବା ମାଇନସ z କୁ। ଦେଖ, ଦିଟା ମାଇନସ ଗୁଡା ହେଲେ ପ୍ଲସ ହବ। 3 2 6 y z ହେଇଛି, 6y plus 6y ହେଇଛି। ହେଲା? ଦିଟା କ୍ଷେତ୍ରରେ ଏଇଟା ହେଇପାରିବ। ଚିନ୍ତା କର, ଯଦି ଏ ବି ମାଇନସ ହୁଏ, ତେବେ ବି ଏଇଟା ମାଇନସ ହବ। ଯଦି ସି ବି ମାଇନସ ହୁଏ, ତେବେ ବି ଏଇଟା ମାଇନସ ହବ, କିନ୍ତୁ ମଝିଟା ପ୍ଲସ ହେଇଯିବ। ହେଲା? ମଝିଟା ପ୍ଲସ ହେଇଯିବ। ମଝିଟା କେମିତି ପ୍ଲସ ହବ? ଯଦି ଏ ମାଇନସ ଆଉ ବି ମାଇନସ, ଏ ମାଇନସ ବି ମାଇନସ ଦିଟା ଯଦି ମାଇନସ ହେବେ, ତେବେ ପ୍ରଥମଟା ମାଇନସ ହେଇଯିବ। ପ୍ରଥମଟା ମାଇନସ ହବ। ଏ ମାଇନସ ବି ମାଇନସ, ପ୍ରଥମଟା ପ୍ଲସ ହେଇଯିବ। ହେଲା? ଏଇଟା ସଠିକ ଅଛି, ଯୋଉଟା ଆମେ ଧରିଛେ ସେ ସଠିକ ଅଛି। କଣ ଧରିଛେ ନା ଯଦି ଏଇ ଦିଟାଙ୍କ ମାଇନସ ହୁଅନ୍ତି, ଯଦି ଏଇ ଦିଟାଙ୍କ ମାଇନସ ହୁଅନ୍ତି, ତାହେଲେ କଣ ହବ ନା ମଝିଟା 2BC କ୍ଷେତ୍ରରେ ତାହା ପ୍ଲସ ଦେଖେଇବ। ହେଲା? ଆଚ୍ଛା, ଯଦି ପ୍ରଥମଟା ପ୍ଲସ ଅଛି ଏବଂ ଶେଷଟା ମାଇନସ ଅଛି, ତାହେଲେ 2CA ଜାଗାରେ ମଧ୍ୟ ମାଇନସ ଦେଖେଇବ। ହେଲା? କିନ୍ତୁ ମଝିଟା ପ୍ଲସ ଦେଖେଇବାର ଅର୍ଥ ହଉଛି ବି ମଧ୍ୟ ମାଇନସ, ସି ମଧ୍ୟ ମାଇନସ। ଆଉ ଟିକେ ଭିତରକୁ ଚିନ୍ତା କରିବା ଯେ ଏ ଯଦି ହୁଏ ମାଇନସ ଆଉ ବାକି ତକ ସମସ୍ତେ ହୁଅନ୍ତି ପ୍ଲସ, ତେବେ ମଧ୍ୟ ଏଇ କେସ୍ ଆସିପାରେ। ଚିନ୍ତା କରୁନା ମଧୁ, ଚିନ୍ତା କରୁଲେ ଯଦି ଏ ଟା ହୁଏ ମାଇନସ, ବାକି ତକ ସମସ୍ତେ ହୁଅନ୍ତି ପ୍ଲସ, ତେବେ ମଧ୍ୟ ଏଇ କେସ୍ ଆସିବ? ଆସିବନି? 2ab ରେ ଗୋଟେ ଏ ମାଇନସ ଥିଲେ ମଧ୍ୟ ଏଇଟା ହବ ମାଇନସ। BC ଦିଟାକ ପ୍ଲସ ଥିବାରୁ ଏଇଟା ହବ ପ୍ଲସ। 2CA ରେ ପୁଣି C minus, ମାନେ ଏ ମାଇନସ ଥିବାରୁ 2CA ଟା ମଧ୍ୟ ହବ ମାଇନସ। ସେ କେସରେ ବି ହବ, କିନ୍ତୁ ପ୍ରଥମରୁ ମାଇନସ ଧରିବା ଆମର ଏକ୍ସାମ୍ପଲରେ ଦେଇନି, କୌଣସି ଅଭେଦ ସିଷ୍ଟମରେ ଦେଇନି ଆମ ଅଷ୍ଟମ ଶ୍ରେଣୀ ବହିରେ। ତେଣୁ ଆମେ ଏ କୁ ଏଇଭଳିଆ କେସ୍, ଏ କୁ ପ୍ଲସ ଧରିକି ଅନ୍ୟ କୌଣସି କେସରେ ସମ୍ଭବ କି ଦେଖିବା। ଦେଖି ଚିନ୍ତା କରୁ ଯେ ଯଦି ବି ସି ଉଭୟ ମାଇନସ ହୁଅନ୍ତି, ତେବେ ଏ ବି ହେଲା ବେଳକୁ ମାଇନସ ହବ, ବି ସି ହେଲା ବେଳକୁ ଦିଟା ମାଇନସ ଗୁଡାକ ପ୍ଲସ ହବ, ସି ହେଲା ବେଳକୁ ମଧ୍ୟ କଣ ହବ? ମାଇନସ ହବ।
ତେଣୁ ଏ ଜାଗାରେ 2 BC କଥା ଆସିଲେ 2c ଉପରେ ଯିବା, ପ୍ଲସ୍ 2 ଇଣ୍ଟୁ c ଜାଗାରେ ଲେଖିବା କାହାକୁ ନା ମାଇନସ୍ z, ଆଉ a ଜାଗାରେ ଲେଖିବା 2x କୁ। ତାହେଲେ ଦେଖ କେତେ ଆସୁଛି ନା 2 ଦୁନେ 4 zx ଆଉ ମାଇନସ୍ 4 x ନାଇଁ ହେଲା। ତେଣୁ ଆମକୁ ମିଳିଗଲା ଏଇ ସିଷ୍ଟମଟା ଠିକ ମିଳିଲା। ମିଳିଲେ ଆମେ କାହାର ହୋଲ ସ୍କୋୟାର କରିବା ନା 2x minus 3y minus z ର ହୋଲ ସ୍କୋୟାର ହେଲା। ଏବଂ ଆକୁ ଯଦି ଆମେ ଉତ୍ପାଦକୀକରଣ କରିବା, ଏଇ ଗୋଟାକ ଦି ଥର ଲେଖିଦେବା ଗୁଣି 2x minus 3y minus z into ମାନେ ବଦଳି ହେଲା 2x minus 3y minus z ହେଇଗଲା। ଅଛି ନା? ସହଜ ଅଛି ନା? ଅଛି ତ? ଦେବେ ବି। 10 ଟଙ୍କା ଗଲାଣି। ଆଉ ଗୋଟେ କ୍ୱେଶ୍ଚନ ଦେଖିବା। 9x square minus 16y square, 9x square minus 16y square କୋଉ ଅଭେଦ ସହିତ ସମ୍ପର୍କିତ? ମଧୁସୂଦନ, ଏଟା କୋଉ ଅଭେଦ ସହିତ ସମ୍ପର୍କିତ ମତେ କହିଲୁ? 9x square minus 16y square କୋଉ ଅଭେଦ ସହିତ ସମ୍ପର୍କରେ ଅଛି? ଏ ବି ଅଛନ୍ତି। ଗୋଟେ ଦିନ ଆବସେଣ୍ଟ କଲେ ଏମିତି ପାଠ ଆସିଗଲା ସ୍ଥିତି। ଆଚ୍ଛା, କଣରେ କୋଉ ଅଭେଦ ସହିତ ସମ୍ପର୍କିତ ଅଛନ୍ତି? ବିସି ସହିତ। ହଁ, କନକଲତା, କୋଉ ଅଭେଦ ଏଟା କହିପାରିବ? ସୁସ୍ମି ବୋଲିବ। ହଁ, ଏ ମାଇନସ୍ ବି।
A plus B, A minus B.
ର ଗୁଣଫଳ ନାଇଁ କି? A plus b into a minus କିଛି ପରିବର୍ତ୍ତନ ଅଛି ହେଲା। ତେଣୁ ଏଟା ଆକ୍ଚୁଆଲ ଅଛି a square minus b square format ହେଲା। କେମିତି ଅଛି? A square minus b square. A square minus b square ସୂତ୍ର କିଏ କହିପାରିବ? A square minus b square କୁ କଣ ସୂତ୍ର ଅଛି? A square minus b square ସୂତ୍ର କଣ?
A minus B.
ଠିକ କହୁଛୁ, କହ।
B.
A minus b। ହଁ, କହିଲି a square minus b square ସୂତ୍ର ଯାହା କହୁଛୁ ସେ ଅଛି। ହଁ।
A square minus 2ab.
ନାଇଁ, a square minus b square ସୂତ୍ର ହଉଛି a plus b into a minus b। କଣ? A plus b into a minus b। ତେଣୁ ଏଇଟା ଯଦି a square minus b square ଆମେ ଦେଖେଇ ପାରିବା, ତାହେଲେ ଆମେ କରିଦେବା a plus b into a minus b ହେଲା। ତେଣୁ a କିଏ b କିଏ କଥା ବାହାର କରିବା। A କିଏ b କିଏ ନା a ହଉଛି 3x, କାହିଁକିନା 3x ର ହୋଲ ସ୍କୋୟାର ହଉଛି 9x square ହେଇଗଲା। ଏଇଟା କେତେ ନା 4y ର ହୋଲ ସ୍କୋୟାର ହଉଛି 16y square ଜାଣିଲା। ତେଣୁ a କିଏ ହେଇଗଲା? A ହେଲା 3x, b ହେଲା 4y। ତେଣୁ a square b square ଆସିଗଲା। ଆମେ କୋଉ ସୂତ୍ର ପକେଇ ପାରିବା? A plus b into a minus b ରେ କରିଦେଲେ ଆମକୁ ଉତ୍ପାଦକୀକରଣ ହେଇଗଲା ହେଲା। A plus b କରିଦେଲେ କାହା ସୂତ୍ର ଲେଖିବା ନା 3x plus 4y ହେଲା, ଆଉ a minus b ରେ କଲେ ସେଇ 3x minus 4y ହେଇଗଲା ଉତ୍ପାଦକୀକରଣ। ବହୁତ ସହଜ ହେଲା, ସହଜ ନୁହେଁ? ୟାକୁ ଦେଖିକି ଜାଣିବାର ଅଛି ଏଟା କୋଉ ସୂତ୍ର ସହିତ ସମ୍ପର୍କିତ, କୋଉ ଅଭେଦ ସହିତ ସମ୍ପର୍କିତ। ସେ ଅଭେଦ ହଉଛି a square minus b square। A square minus b square ସୂତ୍ର ହଉଛି a plus b into a minus b। ଏଠି a କିଏ b କିଏ ବାହାର କରିବାର ଅଛି। A ମାନେ କାହାର ସ୍କୋୟାର ହବ 9x square, ସେଇଟା ହବ a। କାହାର ସ୍କୋୟାର ହବ 16y square, ସେଇଟା ହବ b। ସେଠୁ ଜଣା ପଡିଗଲା a କିଏ b କିଏ।
A କୁ B କୁ ଲେଖି ଦେଇକି ମିଶାଣ ଚିହ୍ନ ଦେଇଦିଅ, A କୁ B କୁ ଲେଖି ଫେଡ଼ାଣ ଚିହ୍ନ ଦେଇଦିଅ, ହେଇଗଲା ଉତ୍ପାଦକୀକରଣ। ବୁଝିଲା? ହଁ, ଲିଭେଇବି। ଏକ୍ସାମ୍ପଲ ଡିସ୍କସନ କରିଦବା, ତାପରେ ତମେ ଗଣିତ କରି ମତେ ଦେଖେଇବ, ହେଲା? କରିପାରିବ ବୋଲି ମୋର ବିଶ୍ୱାସ, ହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। ଖାତା କି? A square plus 2ab plus b square minus 4c square. A square plus 2ab plus b square minus 4c square. ଗୋଟେ ଅସୁବିଧାରେ ପକେଇଦେଲା ହଁ କି ନାଇଁ? କୋଉ ଅଭେଦ ଆଶାରେ ଅଛି ମ? ଆମେ କରିଦବା। କିଛି ଅଭେଦ ଅଛି? ଆରେ, a plus ର ହୋଲ ସ୍କୋୟାର ଅଛି ନା a minus ର ହୋଲ ସ୍କୋୟାର ଅଛି? ନା a plus b plus c ର ହୋଲ ସ୍କୋୟାର ଅଛି ନା a plus b minus c ର ହୋଲ ସ୍କୋୟାର ଅଛି ନା a minus b minus c ର ହୋଲ ସ୍କୋୟାର ଅଛି ନା କଣ ଅଛି ନା a square minus b square ଅଛି? କଣ ଅଛି ଯେ ଆମେ ତାକୁ ଉତ୍ପାଦକରେ ବିଶ୍ଳେଷଣ କରିବୁ? କିଛି ଅଭେଦ ଅଛି? ନାଇଁ ନା? କିଛି ଦେଖାଯାଉଛି ତମକୁ? କିଛି ଅଭେଦ ଥିଲା ଭଳିଆ ଦେଖାଯାଉଛି? କୋଉ ଅଭେଦ ରହୁଛି କି ରହିଛି ଦେଖାଯାଉଛି? କୋଉ ଅଭେଦ ଅଛି?
A plus B.
ହଁ, a plus b। ହଁ, ଠିକ କହୁଛୁ। ଗୋଟା କିଛି ଦେଖିଛି ସେ। ହଁ, କହ। A plus b
minus 2.
ହଁ। Minus 2c. A plus b minus 2c.
A plus B plus C.
A plus b plus c. Madhusudan, କିଛି କହିପାରୁଛୁ? କିଛି ଜାଣିପାରୁଛୁ କିଛି ଅଛି ବୋଲି? ସେ ଝିଅ କିଛି ଜାଣିପାରୁଥିଲା? କଣ କଣ ଜାଣିପାରୁଛୁ କିଛି?
A plus B ର whole square minus
right, ବଢିଆ କଥା ଧରିଛି, ବଢିଆ କଥା ଧରିଛି। ଏଉଠି ପ୍ରଥମେ ହଉଛି a plus ର ହୋଲ ସ୍କୋୟାର ଅଛି, ଅଛି ନା? ଆଉ ଗୋଟେ ମାଇନସ 4c ର ସ୍କୋୟାର ଅଛି। ଏଟା ଦିଟା ଅଭେଦ ଯୋଡି ହେଇକି ଆ ଭିତରେ ଅଛନ୍ତି, ହେଲା? ଏଇ ପର୍ଯ୍ୟନ୍ତ ଆମକୁ ଦେଖାଯାଉଛି a plus ର ହୋଲ ସ୍କୋୟାର। ଟିକେ ଭଲ ଦେଖିବାର ଅଛି କୋଶ୍ଚିନ୍ ଟାକୁ, ହେଲା? ତା ଭିତରେ କଣ କେମିତି ଲୁଚି ଲାଚି କିଏ ରହିଛି କି ତାକୁ ଖୋଜିବାର ଅଛି, ହେଲା? ଖୋଜିଲେ ଏଇଟା ପ୍ରକୃତରେ ହଉଛି a square plus 2a plus b square ଅଛି a plus b ର ହୋଲ ସ୍କୋୟାର, ହଁ କି ନାଇଁ ମଧୁସୂଦନ? ମାଇନସ ରେ ପକେଇଦେଲେ ଏଟା 4c ର ସ୍କୋୟାର ମାନେ ପ୍ରକୃତରେ ହଉଛି 2c ର ହୋଲ ସ୍କୋୟାର ହେଇଗଲା ନା? ହଁ, ହେଲାନି? ବର୍ତ୍ତମାନ ଏଥିରେ ଆଉ ଗୋଟେ ଅଭେଦ ଲୁଚିକି ରହିଲା, ସେଟା ହଉଛି a square minus b square। ଏଉଠୁ ଧରିନିଅ a ବା x ଧରିନିଅ, ଏଉଠୁ ଧରିନିଅ b ବା y ଧରିନିଅ, ତାହେଲେ x square minus y square ସୂତ୍ରଟା ଅଛି। A square minus y square ସୂତ୍ର ହଉଛି x plus y into x minus y। ଯେମିତି a plus b, a square plus b square ସୂତ୍ର ହଉଛି a plus b into a minus b, ସେମିତି ଏଇଟା ଏ ଟୋଟାଲ ଯଦି x ଧରି ନବା, ଏ ଟୋଟାଲ ଯଦି y ଧରି ନବା, ତାହେଲେ ଆମେ କହିପାରିବା ଯେ a ଯୁକ୍ତ a ଗୁଣନ a ଫେଡ଼ାଣ a। କହିପାରିବା ନା କହିପାରିବାନି? ତେଣୁ a square minus b square format ଅଛି। ତେଣୁ a square plus b square ଲେଖିଲା, ଲେଖା a plus b plus 2c ଇଏ ଖଣ୍ଡେ, ଆଉ a plus b minus 2c ଇଏ ଖଣ୍ଡେ ହେଇଗଲା। A plus b into a minus b। ଏଠି a ଖଣ୍ଡିକିଆ ନାହିଁ, ଏଠି a ଦି ଖଣ୍ଡିଆ ଅଛି, c ଖଣ୍ଡିକିଆ ଅଛି, b ଖଣ୍ଡିଆ ଅଛି, ବୁଝିଲେ ନା? ଏ ପ୍ରକାର ଆମେ ଉତ୍ପାଦକୀକରଣ କରିପାରିବା, ହେଲା? ଏଟା ଯେତିକି ସମୟ ରହିଲି ସେତିକି ସମୟ ଜଣେ ଅଫ୍ କରିଦେଇକି ତାକୁ ନୋଟ୍ କରିଦେବେ, ବୁଝିଲା ନା? ଲିଭେଇ ଦଉଛି। ଅଙ୍କ ଗଣିତ କରିବା ଦ୍ୱାରା ଆମର ବୁଦ୍ଧି ବଢିବ, ବହୁତ ବ୍ରେନ୍ ସାର୍ପ ହେଲା। କୋଉଠି କିଏ ଲୁଚିକି ରହିଛି ସେଟା ଜଣା ପଡିବ ଆମକୁ। ଆଉ ଗଣିତ ବି ବହୁତ ଇଣ୍ଟରେଷ୍ଟିଂ ଜିନିଷ। ଜଣେ ଯେତେବେଳେ ଗଣିତ ପଢିବ ଏବଂ ଗଣିତ ବୁଝିବାକୁ ତାକୁ ଆରମ୍ଭ ହବ, ତେବେ ସେ ଅନ୍ୟ କୌଣସି ପାଠ ପଢିବାରେ ଏତେ ଆଗ୍ରହ ପ୍ରକାଶ କରିବନି ଯେତେ ଗଣିତ ପଢିବାରେ ଆଗ୍ରହ ପ୍ରକାଶ କରିବ, ହେଲା କି? ଏହାର ଉଦାହରଣ ହଉଛି ଆମର ଦିଟା ପିଲା ଯାହା ଅଛନ୍ତି ୟା ଭିତରେ, ଆଉ ଗୋଟେ ମଧ୍ୟ ଲକ୍ଷ୍ମୀ ଥିଲେ ବି ସେ ଗଣିତ କରୁଥିଲା କିଛି କିଛି। ଅନ୍ୟମାନେ ବି ଚେଷ୍ଟା କର। ନେକ୍ସଟ ଗୋଟେ ଗଣିତ ଅଛି, ବଡ଼ କ୍ରିଟିକାଲ ଅଛି, ହେଲା? କ'ଣ ଅଛି?
ନା କ'ଣ ଅଛି, ମାନେ ଜାଣିବା ବଡ଼ କ୍ରିଟିକାଲ ହବ। X square minus 2x minus 323, x square, x କ'ଣ ଲେଖିବା? X square minus 2x minus 323 ନାଇଁ କି? ଏ ଅଛି ତ ପ୍ରଶ୍ନ। ଇଏ ବଡ଼ ଅସୁବିଧାରେ ପଡ଼ିବ ପିଲା। ସେ କୋଶ୍ଚିନ୍ ଜଣେ ଧରିଦେଲା ଯେ ହଁ, ତା ଭିତରେ ସାର୍ ଏମିତି ଏମିତି ଅଛି ବୋଲି କହିଦେଇ ପାରିଲା। ହେଲେ ଏ କୋଶ୍ଚିନ୍ ଭିତରେ କଣ ଅଛି ସିଏ କି ଜାଣିପାରୁଛୁ କି? ଜାଣିପାରୁନା ନା। ଏଟା କାହାର ହୋଲ ସ୍କୋୟାର ନାହିଁ, କାହାର ହୋଲ ସ୍କୋୟାର ନାହିଁ କି ଖଣ୍ଡେର ହୋଲ ସ୍କୋୟାର ତାପରେ ଆଉ ଖଣ୍ଡେର ସ୍କୋୟାର ଏମିତିଆ ବି ନାହିଁ। ଅଛି ନାହିଁ। ସମସ୍ୟା ଦବ, ତାହେଲେ ସମସ୍ୟା ଦବ। ଆକୁ କୁହାଯାଏ ଦୁଇଟି ବର୍ଗର ଅନ୍ତର ରୂପେ ପ୍ରକାଶ କରି ଆକୁ ଉତ୍ପାଦନ ବିଶ୍ଳେଷଣ କର। ଆକୁ ତମେ କଣ କରିବ? ଯେମିତା ପୂର୍ବଟା ନଥିଲା a plus b ର ହୋଲ ସ୍କୋୟାର ମାଇନସ 2c ର ସ୍କୋୟାର କରାଯାଇଥିଲା, ସେଇ ପ୍ରକାର ରୂପକୁ ଆଣିବାକୁ ପଡିବ। ହେଲା, ଯଦି a plus b ର ହୋଲ ସ୍କୋୟାର ବୋଲି ଆକୁ ଧରିବା, କିଛି ବାଟ ପର୍ଯ୍ୟନ୍ତ କଣ ବସିବା, କଣ ଅଛି? ଆରେ ଆମେ ଯେତେ ବାଟ ପର୍ଯ୍ୟନ୍ତ ଯାଇପାରିବା ଦେଖ, ତାପରେ ନହେଲେ କଣ ଗୋଟେ କରିବା। ତେବେ ଦେଖାଯାଉ ଯେ 323ଟା କାହାର ଗୋଟେ ସ୍କୋୟାର, କାହାର ସ୍କୋୟାର ବାହାର କରିପାରିବୁ ଯେ 323 ବାହାରିବ ମୋଟେ। ହେଲା, 324 କୁ ହୁଏତ କାହାର ସ୍କୋୟାର ହେଇପାରେ, କାରଣ ତା ଶେଷରେ 4 ଅଛି, 2 4 ଥାଏ। ହେଲା କି ନା? 324 ବୋଲି ମୁଁ ଭାବିବି ଯେ 324 ହେଇଥାନ୍ତା, କାହାର ସ୍କୋୟାର ହୁଅନ୍ତା କି? ଦେଖିବା କାହାର ସ୍କୋୟାର ହବ। 324 ମୁଁ ଥରେ ଦେଖିଥିଲି, 324 ଆର ବର୍ଗମୂଳ ବାହାର କଲି, ଏ ବର୍ଗମୂଳ ବାହାର ଶିଖିଛ ତ? ଯଦି ନ ଶିଖିଛ କେମିତି ଶିଖ? ତାହେଲେ ଏଠି ପକେଇବି, କଣ ପକେଇବି ନା ପକେଇବି 1 କେ 1, 2 2 4 ବଡ଼ ହେଇଯିବ, 1 କେ 1, ବୁଝିଲେ? 3ରୁ 1 ଗଲେ 2, ପୁରା 24 ଓହ୍ଲେଇ ପଡ଼ିଲା। ଏଠି 1 1 ମିଶିକି ହେଇଗଲା 2, ବୁଝିଲ? ବର୍ତ୍ତମାନ ଏପଟେ ମୁଁ କଣଟା ପକେଇବି ଯାହା ଫଳରେ କି ସେତିକି ସେତିକି ଗୁଣା ହେଲେ 224 ଆସିବ। ତାହେଲେ କେତେ ପକେଇବି? ଧର ମୁଁ 6 ପକେଇବି। 6 ପକେଇଲେ କଣ ହୁଏ ନା, ଏଠି 6 ପକେଇବି ମାନେ 26ରେ 6 ଗୁଣିବି, 6 16 36ରୁ 6 ରଖିନେଲା 3, 6 2 12, 3 15 ହଉଛି। ଧର ମୁଁ ଏଠି ପକେଇବି 8, 8 ପକେଇଲେ 28ରେ 8 ଗୁଣିବାକୁ ପଡ଼ିବ। 8 ଅଷ୍ଟା 64ରୁ 4 ରଖିନେଲା 6, 8 ଦୁନେ 16, 6 କେତେ? 22ରେ 16 କେତେ? ଗଣି କର ଆଗକୁ। 22 ନୁହେଁ? 22 ନା? ତେଣୁ ଏଠି 1 1 ମିଶିଲେ 2 ହେଇଯିବ। ଏଠି 8 8 ପକେଇଲା ମାନେ ଏଠି 8 ପକେଇବି, ହେଲା? 8 ପକେଇଲେ 28ରେ 8 ପକେଇଲେ 224। ଏଠି ଗଲା 18 ବାହାରୁଛି। ଯଦି 324 ହେଇଥାନ୍ତା, ଏଠି 18 ସ୍କୋୟାର ହେଇଯାଇଥାନ୍ତା। ହେଲା, ହେଲେ କଣ ହେଇଥାନ୍ତା ନା a square plus b square plus 2ab ଜାଗାରେ 2x କେମିତି ଆସିଥାନ୍ତା? ଧର ଆମେ ଏଠି 323 324 ଥାନ୍ତା, ଆମେ କେମିତି ଅଙ୍କ କରିପାରିଥାନ୍ତେ? ହେଇଗଲା ଆମର ପାଠ। ଭାବିଥାନ୍ତେ କଣ? ଭାବିଥାନ୍ତେ ଭଲା କଣ ଅଛି, x square ହଉଛି x ର ସ୍କୋୟାର ଆଉ 324 ହଉଛି 18 ସ୍କୋୟାର। ଏ ସ୍କୋୟାର ବି ସ୍କୋୟାର ବାହାରିଗଲା। 2ab ଜାଗାରେ ମୁଁ ଲେଖିଲି 2 ଇଣ୍ଟୁ x into 18। ତାହେଲେ 18 ଦେଲେ 36 x ହବା କଥା, 2x ରହିଯାଇଛି ନା? ସେ ବି ପ୍ରୋବ୍ଲେମ ପକେଇଲା ଆମକୁ, ପକେଇଲା ନା? ପକେଇଲା, ଆମକୁ କ୍ରିଟିକାଲ ଦେଲା, ଦବା କଥା ନାହିଁ। ଦେଲା, ପିଲା ହଇରାଣ ହେଇଗଲେ। ଆଉ ନାଇଁ, ଦବା କଥା ହେଲା କି? କିନ୍ତୁ ଜୋରରେ କହୁଛି, ଦବା କଥା ମାନେ ପିଲାଙ୍କ ବ୍ରେନ୍ ସାର୍ପ କରିବା ପାଇଁ ଜରୁରୀ ହେଲା। ତାହେଲେ ଆଉ କେମିତି କରିବା? ପ୍ରଥମେ ଏ ପ୍ଲସ୍ ବି ର ହୋଲ ସ୍କୋୟାର ପାଇଁ ଚେଷ୍ଟା କରିବା। ହେଲା, କଣ ଚେଷ୍ଟା କରିବା ଦେଖ ଟିକେ। ପ୍ରଥମେ ଏକ୍ସ ସ୍କୋୟାର କରିବା, ଏକ୍ସ ର ସ୍କୋୟାର ହେଲା। 2 ଏ ବି କରିବା, ମାଇନସ୍ 2 ଇଣ୍ଟୁ ଏକ୍ସ। ତେବେ ଏଠି 2ab ବି ହବ, ହେଲା, 2x ବି ହବ। କେମିତି ସମ୍ଭବ? ଆରେ 2x ବି ବାହାରିବ, 2ab ବି ହବ। ଆରେ 2 ଇଣ୍ଟୁ x କଲାଠୁ ଅଲରେଡି 2x ହେଇଗଲାଣି।
ବି କୋଉଟାକୁ ଆଣି ରଖିବି ଯେ 2ab ମଧ୍ୟ ସାଟିସ୍ଫାଏ ହବ? ଏ ଜାଗାଟା ଏଠି ଧର 8 ଥାନ୍ତା କି 4 ଥାନ୍ତେ, ମୁଁ କଣ କରିଥାନ୍ତି? 2 ଇଣ୍ଟୁ x into 2 କରିଦେଲେ, 4 ଥିଲେ 2ab ବାହାର କରିଥାନ୍ତା। ଏ ତ ନାହିଁ ସେମିତି। 2 ଇଣ୍ଟୁ x କଲା ବେଳକୁ ଅଲରେଡି 2ab ର ଜିନିଷଟା ବାହାରି ପଡିଲା। ତେଣୁ ଏ ବି କିଏ, ବି କିଏ ହବ ନା ବି ଏଠି ଏକ ହେଇପାରିବନି? ହବ କି ନାହିଁ? ଏକ ହେଇପାରିବ। 2ab ହେଇପାରୁଛି। ଏକ ଗୁଣିଲେ କିଛି 2x ର ପରିବର୍ତ୍ତନ ହବ ନା ନାଇଁ ମ? ତେଣୁ ଏକ ଏଠି ବି ଜାଗାରେ ମଧ୍ୟ ରହିପାରିବ। ମୁଣ୍ଡ ଖଟେଇବ ହେଲା। ତାପରେ ଯଦି ବି ମତେ ମିଳିଗଲା, ମୁଁ କଣ କରିବି ନା ଏଠି ବି ର ସ୍କୋୟାର ଲେଖିବି। ଯଦି ବି ର ସ୍କୋୟାର ଲେଖିଦେଲି, ଏଉଠୁ ଦେଖ ତ ଏ ମାଇନସ ର ହୋଲ ସ୍କୋୟାର ହେଇକି ଆସିଗଲା। ଆସିଗଲା ନା ନାଇଁ ମ? ଏଉଠୁ ଏ ମାଇନସ ର ହୋଲ ସ୍କୋୟାର ଆସିଗଲା। ତ ହୋଲ ସ୍କୋୟାର ହେଇକି ଆସିଯିବ ବୋଲି ଯେ ମୋ ମନକୁ ମନ ମୁଁ ଗୋଟା ଏକ ର ସ୍କୋୟାର ଏଠି ଯୋଡ଼ିଦେଲି। କଣ ମୋ ମନକୁ ମୁଁ ଏକ ର ସ୍କୋୟାର ଯୋଡ଼ିଦେଲି? ଯଦି ମୁଁ ଏକ ର ସ୍କୋୟାର ଯୋଡ଼ିଲି କଣ ପାଇଁ ନା ଏ ମାଇନସ ର ହୋଲ ସ୍କୋୟାର କରିବା ପାଇଁ, ସେମିତି ଏ ଟୋଟାଲଟା ଉପରେ ମୁଁ ଏକ ର ସ୍କୋୟାର ମଧ୍ୟ ଫେଡ଼ିଲି, ବୁଝିଲା? ଯାହା ଫଳରେ କି ଯେତେ ମିଶେଇଲି ସେତିକି ଫେଡ଼ିଲି, ଯେତେ ମିଶେଇଲି ସେତିକି ଫେଡ଼ିଲି। ତାହେଲେ ମତେ କିଛି ଅପରାଧ ନାହିଁ ଯେ ମୁଁ କାହିଁକି ଏକ ସ୍କୋୟାର ମିଶେଇ ଦେଲି। ହେଲା କି? ତେଣୁ ମୁଁ କଣ କରିବି ନା ଏପର୍ଯ୍ୟନ୍ତ ଏ ମାଇନସ ର ହୋଲ ସ୍କୋୟାର ମୁଁ କରେଇଦେଲି। ଯୋଉ 323 ଏଠି ଥିଲା, ସେଥିରୁ ମୁଁ କଣ କଲି ନା ଏକ ର ସ୍କୋୟାର ଗୋଟେ ଫେଡ଼ିଦେଲି। ବର୍ତ୍ତମାନ ମତେ କେହି ଦୋଷ ଦେଇପାରିବେନି ଯେ ତମେ ଗୋଟା କଣ ଗୋଟେ ଏକ୍ସଟ୍ରା ଜିନିଷ ମିଶେଇ ଦେଲ ବୋଲି। କିଏ ଦୋଷ ଦବ ମତେ? ହଁ, ନାଇଁ। ମୁଁ ଯଦି ତୋଠାରୁ ଗୋଟେ କୋଳି ନେଇ ଆଇଲି, ପୁଣି କିଛି ସମୟ ପରେ ତୋତେ ଆଉ ଗୋଟେ କୋଳି ତୋତେ ଦେଇଦେଲି, ତୁ ମତେ କିଛି କହିପାରିବୁ? କହିପାରିବୁ? ତୁ ମତେ କହିବୁ, ସାର୍ ମୋର କୋଳି ନେଇଗଲେ, ମତେ ଆଉ ଦେଲେନି ବୋଲି କହିପାରିବୁ? କାରଣ ମୁଁ ତୋଠାରୁ କୋଳି ନେଇଥିଲି ସତ, ସାଙ୍ଗେ ସାଙ୍ଗେ ଆଉ ଗୋଟେ କୋଳି ମୋ ପାଖରେ ଦେଇଦେଲି। ହେଲା କି? ଆଉ ଯୋଉ କୋଳିଟା ଦେଇଥିଲି, ସେ କୋଳିଟା କିଛି ସମୟ ପରେ ଫେରେଇଦେଲି। ତାହେଲେ ଠିକ ଅଛି। ସେଥିପାଇଁ ମୁଁ ଏଠି କଣ କଲି ନା ଏକର ସ୍କୋୟାର ମିଶେଇଲି, ପୁଣି ଏକର ସ୍କୋୟାର ଫେଡ଼ିଲି। ଫେଡ଼ିଲା ପରେ କଣ ହେଲା ନା ତମେ ଲକ୍ଷ୍ୟ କର, ଏଉଠୁ ଏ ଯାକେ ଖଣ୍ଡେ ହେଇଗଲା ଆଉ ଏଉଠୁ ଏ ଯାକେ ଖଣ୍ଡେ ହେଇଗଲା। ହେଇଗଲା ନା ନାଇଁ? ଏଉଠୁ ଯାକେ ଖଣ୍ଡେ ହେଇଗଲା, ଏଉଠୁ ଯାକେ ଖଣ୍ଡେ ହେଇଗଲା। ଖଣ୍ଡେ ହେଇଗଲେ କଣ ହବ ନା ଦେଖିବା କଣ ହବ ନା ଏଠୁ ଏଠି ଆମକୁ ମିଳିଲା x plus x minus 1 whole square ମିଳିଗଲା। ଆଉ ଏଠି କଣ ହେଲା?